ମିଶ୍ର, ଯାଜପୁରର ଭୂମିପୁତ୍ର, ଓଡ଼ିଶାର ବରିଷ୍ଠ ଜନନେତା। ଜନନେତା କହିଲେ ଆପଣମାନେ ଜାଣନ୍ତି, ଯେଉଁମାନେ ଲୋକମାନଙ୍କର ନେତା, ଲୋକମାନେ ଯାହାଙ୍କୁ ସବୁଠୁ ବେଶୀ ଭଲ ପାଆନ୍ତି ଆଉ ଦୁଃଖ ଆପଦ ସମୟରେ ସେ ଉପସ୍ଥିତ ରୁହନ୍ତି। ଏହି ବୟସରେ ସେ କାଲି ମଧ୍ୟ ବହୁ ଦୂରରେ ଥିଲେ ଏବଂ ଆମ ପାଇଁ ସେ ବି ସମୟ ଦେଇଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ତାଙ୍କୁ ଆମେ ଇଏ କରୁଛୁ। ବର୍ତ୍ତମାନ ଯେଉଁ ଆମର ଗୁରୁ ମୁରବୀ ଥିଲେ।
ସଂସାର ସାର ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଗଜାନनं ଭୂତଗଣାଧି ସେବିତଂ କପିତ୍ଥଜମ୍ବୂ ଫଳଚାରୁ ଭକ୍ଷଣम् ଉମାସୁତಂ ଶୋକବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦପଙ୍କଜं। ନୀଳାମ୍ବୁଜ ଶ୍ୟାମଳକମଳଂ ସୀତାସମାରୋପିତବାಂ ଭାବं ପାଣौ ମହାସାୟଚାରୁଚାପं ନମାମି ରାମ ରଘୁବଂଶନାଥं। त्वमेव मातस्य पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव मम सर्वदेव देव। दीपं ज्योति परं ब्रह्म, दीपं ज्योति जनार्दन, दीपं ज्योति हरिस्पाप, शुभ्रदीपं नमोऽस्तु ते, नमोऽस्तु ते, नमोऽस्तु ते।
ବରସିଲା ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍। ମେଘ ବରସିଲା ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍ ଛମ୍।
ଦୁଷ୍ମନ୍ତ ଏକ ପ୍ରତିଭାବାନ ଯୁବକ, ବହୁ ପ୍ରତିଭା ଭର୍ତ୍ତି ହେଇଛି ତାଙ୍କଠି। ଏ ଯେଉଁ ଅନୁଷ୍ଠାନ ଗଢ଼ିଛନ୍ତି, ଏ ଅନୁଷ୍ଠାନ ହେଉଛି ପୂଜ୍ୟ ପୂଜାର ଅନୁଷ୍ଠାନ, ପ୍ରତିଭା ପୂଜାର ଅନୁଷ୍ଠାନ। ବିଭିନ୍ନ ପ୍ରକାର ପ୍ରତି କ୍ଷେତ୍ରରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ପ୍ରତିଜ୍ଞା ନେଇ ଏ ଉଦୟବଟ କାର୍ଯ୍ୟକ୍ରମକୁ ଦୁଷ୍ମନ୍ତ ଚାଲୁ ରଖିଛନ୍ତି। ଆଜିକାଲି ଯୁଗରେ ତ ପୂଜ୍ୟ ପୂଜା କମି ଯାଉଛି, ପ୍ରତିଭା ପୂଜା କମି ଯାଉଛି, ଧରାଧରି ଯୁଗ ଇଏ। ଯାଇ ହଉ, କିଏ ପାଇଯାଉଛି ଡକ୍ଟରେଟ, କିଏ ନେଇଯାଉଛି ପଇସା ଦେଇକି ପଦବୀ, କିନ୍ତୁ ପ୍ରତିଭାକୁ ଆବିଷ୍କାର କରି, ସ୍ୱୀକାର କରି, ଲୋକଲୋଚନକୁ ଆଣି ଯେଉଁ ସମ୍ବର୍ଦ୍ଧନା ପର୍ବ କରୁଛନ୍ତି ଦୁଷ୍ମନ୍ତ ବାବୁ, ସମସ୍ତଙ୍କ ଧନ୍ୟବାଦର ପାତ୍ର। କିନ୍ତୁ ସମସ୍ତେ ଗୋଟେ କରତାଳି ମାରିକି ଦୁଷ୍ମନ୍ତକୁ ଟିକେ ଉତ୍ସାହିତ କରନ୍ତେ। ଭଲ ଲୋକ ତ ସଂଖ୍ୟା କମି ଯାଉଛି, ଭଲ କାମ କରିବା ମଧ୍ୟ ସଂଖ୍ୟା କମି ଯାଉଛି। ଯଦି ଗୋଟାଏ ଭଲ ପିଲା, ଭଲ ଲୋକ ଭଲ କାମ କରୁଛି, ଆମେ ଉତ୍ସାହିତ କରିବା ଆମର ଧର୍ମ। ଆଜି ସଭାର ବିଶେଷ କାର୍ଯ୍ୟକ୍ରମ ତାଙ୍କର ଅଛି। ଅଶୋକ ଦାସ, ଯିଏ ଆମ ଭିତରେ ନାହାନ୍ତି, ବିଦାୟ ନେଇଯାଇଛନ୍ତି 15 ବର୍ଷ ହେଲା, ତାଙ୍କୁ ମନରେ ପକେଇବା ପାଇଁ ତାଙ୍କର ଆଜି 15ତମ ଶ୍ରାଦ୍ଧ ଦିବସକୁ ଯଥାର୍ଥରେ ପାଳନ କରୁଛି ଉଦୟବଟ। ସେଥିପାଇଁ ଆମକୁ ସବୁ ଡାକିଛନ୍ତି। ଅଶୋକ ଦାସ ମୋଠୁ ବର୍ଷେ
ମୁଁ ଅଶୋକଙ୍କ ପାଖକୁ ଗଲେ ବହୁ ସମୟ ବସି ଗପେ, ସେ ଯାଆନ୍ତିନି ଗାଧୋଇବା ପାଇଁ। ବାଦଲ ଦାଦା ମତେ ଠାରନ୍ତି, ତୁ ଯା ବାବୁ ଗାଧୋଇବ, ନହେଲେ ତୁ ବସିଲେ ଗପୁଥିବେ। ସେଇ ବାଦଲ ବାବୁଙ୍କୁ ଆମେ ମନେ ପକାଉଛୁ, କାରଣ ସେ ଅତୀତର କଥା ଜାଣିଛନ୍ତି। ଏବଂ ଅରୁଣ ବିଦ୍ୟୁତ ରାୟକୁ ଅନୁରୋଧ କରୁଛି, ସବିତା ଭାଉଜଙ୍କୁ ସମ୍ବର୍ଦ୍ଧିତ କରିବେ। ଆଉ ସୌଭାଗ୍ୟ ସାର୍ଙ୍କୁ ଅନୁରୋଧ କରୁଛି, ସେ ଆମର ଭାଗବତ ସାର୍ଙ୍କୁ ସମ୍ବର୍ଦ୍ଧିତ କରିବେ। ସବିତା ଭାଗବତଙ୍କୁ ବିଦ୍ୟୁତ ପ୍ରଭା ରାୟ ସମ୍ବର୍ଦ୍ଧିତ କରିବେ। ଆମର ଅତିଥିମାନଙ୍କର ସମ୍ବର୍ଦ୍ଧନା କାର୍ଯ୍ୟ ସମାପ୍ତ ହୋଇଛି। ବର୍ତ୍ତମାନ ବାଦଲ ଦାଦା, ମୁଁ ମାନପତ୍ର ପଢ଼ିପାରୁନି। ବାଦଲ ମହାନ୍ତି, ମଧୁସୂଦନପୁର, ଶାହପୁର, କୋରେଇ, ଯାଜପୁର। ସେ ଆମର ଯିଏ ଅଛନ୍ତି ପ୍ରତାପ ମହାନ୍ତି, ଜିଲ୍ଲା ବିଜେଡି ଯୁବ ସଭାପତି, ତାଙ୍କର ସେ ବଡ଼ ଭାଇ, ଆଉ ଅଶୋକ ବାବୁଙ୍କର ମାଉସୀ ପୁଅ ଭାଇ। ମୋର ସିଏ ଦାଦା, ମୁଁ ତାଙ୍କୁ ଦାଦା ବୋଲି ଡାକେ। ସେ ଗ୍ରାସରୁଟ୍ ତୃଣମୂଳ ସ୍ତରର ଜଣେ ରାଜନେତା। କୌଣସି ପିକ୍ଚରକୁ ସେ ଆସନ୍ତିନି। ମୁଁ ବାଧ୍ୟ କଲି ଯେତିକି ଲୋକଙ୍କୁ। ତାପରେ ବିନୋଦ ବିହାରୀ ଜେନା, ମୋର ବନ୍ଧୁ, ଆମର ଓବିଟିସିର ମୁଁ ଇଣ୍ଟ୍ରୋଡକ୍ସନ ଦେଇଥିଲି। ଯେଉଁ ସଂଗ୍ରାମ ସେ କରିଥିଲେ ଆମ ସହିତ, ଆଜି ସେ ଫଳ ଦେଖୁଛନ୍ତି। ସେ ଚାକିରି କରି ଶେଷରେ ଆସିକି ଯାଜପୁରରେ ବର୍ତ୍ତମାନ ଅଛନ୍ତି। ଆମେ ଆଶା କରୁଛୁ ମୁଖ୍ୟ ଅତିଥିଙ୍କ ଠାରୁ ସେ ମାନପତ୍ର ଉତ୍ତରୀୟ ଗ୍ରହଣ କରିବେ ଏବଂ ତାଙ୍କର ନୂଆବର୍ଷ ଏବଂ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ, ଏତିକି କାମନା କରୁଛୁ। ସେ ଯାଜପୁରର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। ଜଣେ ଶିକ୍ଷକ ହେଲା ମଧ୍ୟ ସମାଜ ସେବାକୁ ବହୁତ ଆଗରେ ସେ ନେଇକି ଚାଲୁଛନ୍ତି। ଆମେ ତାଙ୍କୁ ତାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଗଣନାଥ ମହାରଣା ମହୋଦୟଙ୍କର, ବରିଷ୍ଠ ଶିକ୍ଷକ, ଶିକ୍ଷାବିତ୍। ଆଜି ବହୁତ ବ୍ୟକ୍ତି ଏବେ ନୂଆ ବର୍ଷ ପାଇଁ ପିକନିକରେ ପ୍ରବଳ ଭର୍ତ୍ତି। ଦାନଗଦିରୁ ବହୁତ ଲୋକ ଆସୁଛନ୍ତି, ଗୋଟେ ବସ୍ କରି ପଳେଇ। ନୂଆ ବର୍ଷ ଥିଲେ ଯୋଉ ଦଳାରେ ଆପଣ ଲିଫ୍ଟ ଇରିଗେସନ ଡିଭିଜନ ଦେଖୁଛନ୍ତି, ଆଉ ପାଣିକୋଇଲି ସେ ଜଣେ ବରିଷ୍ଠ ସମାଜସେବୀ। ସେ ତାଙ୍କର ମୋବାଇଲ ବଡ଼ ନାହିଁ, କିନ୍ତୁ ସେ ଘୁରୁଛନ୍ତି ସକାଳୁ ସଞ୍ଜେ ଲୋକମାନଙ୍କର ଭଲ କାମ କରିବା ପାଇଁ। ସେ ମହାନ ବ୍ୟକ୍ତିତ୍ୱକୁ ଆଜି ଆମେ ସମ୍ବର୍ଦ୍ଧିତ କରି ଆମେ ଖୁସି ବ୍ୟକ୍ତ କରିବା ସହିତ ନବବର୍ଷ ଏବଂ ଅବଶିଷ୍ଟ ଜୀବନ ତାଙ୍କର ଦୀର୍ଘ ନିରାମୟ ହେଉ, ଏତିକି କାମନା କରୁଛୁ। ଆଉ ସେ କ୍ଲାସ 1 ଅଭିବ୍ୟକ୍ତ କରିବା ସଙ୍ଗେ ସଙ୍ଗେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଶ୍ରୀଯୁକ୍ତ ସେ ବି ରାଜ୍ୟସ୍ତରୀୟ 2022ରେ ରାଜ୍ୟସ୍ତରୀୟରେ ପାଣିକୋଇଲି ଆମର ତରଫରୁ ସେ ସମ୍ବର୍ଦ୍ଧିତ ହେଇଛନ୍ତି ଶ୍ରୀଯୁକ୍ତ ଦଳେଇ ମହୋଦୟ। ଏବଂ ସେ ପ୍ରଫୁଲ୍ଲ ବାବୁ ଯୋଉ ଆଥଲେଟିକ ଆସୋସିଏସନ କଥା କହୁଥିଲେ, ସେ ଏଇ କରୁଛୁ। ଆଜିର ଉତ୍ସବରେ ତାଙ୍କର ଦୀର୍ଘ ଏବଂ ନିରାମୟ ଜୀବନ କାମନା କରୁଛୁ। ଶ୍ରୀଯୁକ୍ତ ଭରତ ରାଉତ, ସାମ୍ବାଦିକ, ଉଚ୍ଚଶିକ୍ଷିତା, MA in English, MA in ସାଥୀ ଯେତେ ଅନୁଷ୍ଠାନ ଅଛି ସେ ସବୁଥିରେ ଷ୍ଟାଡିୟମରେ ଯେକୌଣସି ଇଭେଣ୍ଟ ହେବ, ହରପ୍ରିୟା ମ୍ୟାଡାମଙ୍କର ସାଙ୍ଗଠନିକ କ୍ଷମତା ବହୁତ ବଢିଆ ଅଛି। ଯୋଉ ଭିପିଏସ୍ରେ ଯେତେ ପ୍ରୋଗ୍ରାମ ଆଜି ଚନ୍ଦା ଆଦା କରୁଛନ୍ତି, ସେଠି 3-4 ଜଣ ମ୍ୟାଡାମ ବହୁତ ଇଫେକ୍ଟିଭଲି କାର୍ଯ୍ୟ କରନ୍ତି। ମୁଁ ସବୁ।